ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ କୋଳି ଆଚାର କରିବାକୁ ଯାଉଛି। ତ ମୁଁ ସେଥିପାଇଁ ଗୁଡ଼ ପ୍ରଥମେ ପକାଇ ଦେଇଛି। ତ ଏଇଟା ହେଉଛି ବିନା ତେଲରେ, ତ ବହୁତ ଟେଷ୍ଟ ଲାଗିବ। ଏବେ ତିଆରି କରିବେ ଆପଣମାନେ, ତ କରିକି ମୋତେ କମେଣ୍ଟ ବି କରିବେ। ଏବେ ମୁଁ ସବୁ ଗୁଡ଼ ପକାଇଦେବି। ଗୁଡ଼ ବି ଥଣ୍ଡା ହେଇଯାଇଥିଲା, ତ ମୁଁ ଯେତିକି ତାକୁ ପକାଉଛି। ଏଥିରେ ଜନ୍ଦା ଗୁରା ବହୁତ ପଡ଼ିଗଲେ, ତ ମୁଁ ତାକୁ ଏବେ ବାହାର କରିଦେବି, କାରଣ ଏମିତି ଆଖି ଆଗରେ ତ ଭଲ ଲାଗିବନି। ତ ଏବେ ମୁଁ କଇଁଆ ପାଣି ସେଥିରେ ଦେଇଦେଉଛି। କଇଁଆ ପାଣି ଦେବା ଦ୍ୱାରା କୋଳି ଖଟାଟା ଟିକେ ଖଟା ମିଠା ଲାଗିବ, ତ ଭଲ ଲାଗିବ। ଆପଣମାନେ ଯଦି ସ୍କିପ୍ କରିପାରିବେ, ମାନେ ନ ଯଦି ନାହିଁ ବି ଚଳିବ, କିଛି ଅସୁବିଧା ନାହିଁ। ତାକୁ ଏବେ ମୁଁ ସ୍ଲୋରେ ଦେଇଦେଇଛି, ସ୍ଲୋ ଫ୍ଲେମ୍ରେ, ଯେମିତି ମେଲ୍ଟ ହେବା ପାଇଁ। ସେ ମେଲ୍ଟ ବି ହେଇଗଲାଣି। ଏବେ ମୁଁ କୋଳି ପକାଇଦେବି। ଏ ହାଫ୍ କେଜି ଗୁଡ଼ରେ କୋଳି 1 କେଜି, 1 କେଜି ପାଖାପାଖି କୋଳି। ତ ମୁଁ ଆକୁ ଲୁଣରେ ବତୁରେଇ ଦେଇକି ଶୁଖେଇ ଦେଇଥିଲି 3 ଦିନ। ଭଲକି ଟିକେ ଶୁଖେଇଦେବେ। ତାକୁ ଏବେ ଘାଣ୍ଟିବା। ତ ଆସ୍ତେ ଆସ୍ତେ ଘାଣ୍ଟିକି ଆଉ ପକାଇବା। ତ ଏଇଟା ଦ୍ୱାରା ମୋର ଠିକ୍ସେ ମୁଁ ଘାଣ୍ଟି ପାରୁନଥିଲି, ସେଥିପାଇଁ ମୋତେ ଏଇଟା ସୁବିଧା ହେଲାନି ବୋଲି ମୁଁ ଆଉ ଗୋଟେ ଲୁହା କରିକି ଆଣିଲି, ତାକୁ ସ୍ଲୋ କରିକି। ତ ଏବେ ମୁଁ ଏପଟ ସାଇଡ଼୍କି ନେଇ ଆସିଲି, କାରଣ ସେପଟ ସାଇଡ଼୍ ଟିକେ ଅସୁବିଧା ହେଉଥିଲା। ତ ଏବେ ମୁଁ ଭଲକି ତାକୁ ମିକ୍ସ କରିବି। ଭଲକି ମିକ୍ସ କରିବେ, ଯାହାଦ୍ୱାରା କି ଗୁଡ଼ଟା ସବୁଆଡ଼େ ଆମର ଯିବ। ଏବେ ଟିକେ ମୁଁ ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦେଲି ଆଉ ତାକୁ ମୁଁ ଘାଣ୍ଟିବି ସ୍ଲୋ, ମାନେ ଗ୍ୟାସ୍ଟା ବେଶୀ ଜୋର ନୁହଁ, ମିଡ଼ିୟମରେ ରଖିବେ ଆଉ ତାକୁ ଭଲକି ଘାଣ୍ଟିବେ। ଏବେ ମୁଁ କୋଳିକରାକୁ ଏମିତି ଟାଇପ୍ର ମ୍ୟାସ୍ କରୁଛି, କାରଣ ଏମିତି ମ୍ୟାସ୍ କଲେ ଆମର ଯେଉଁ କୋଳିଗରା ଯେଉଁ ଚୋପା ଛାଡ଼ିକି ରହିବ, ଯାହାଦ୍ୱାରା କି ଆହୁରି ବେଶୀ ଟେଷ୍ଟ ଲାଗିବ। କାରଣ ସବୁ ଗୋଟା ରହିଲେ ତ ବେଶୀ ଭଲ ଲାଗିବନି। ହେଲେ ଯଦି ମ୍ୟାସ୍ କରିଦେବେ, ତ ସେଥିରୁ 50% ମ୍ୟାସ୍ କଲେ ବି ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ତାକୁ ମ୍ୟାସ୍ କରିଦେଉଛି, ଯାହାଦ୍ୱାରା କି ଭଲ ଲାଗିବ। ଆପଣ ଏମିତି କରିକି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଏସବୁ ତିଆରି କରୁଛି, ରାତି ପାଖାପାଖି 10ଟା ହେଇଥିଲା ତିଆରି କରୁଛି, କାରଣ ହଜବେଣ୍ଡ ଆସିବାର ଥିଲା 10:30ରେ। ତ ମୁଁ ସେଥିପାଇଁ କହିଲି, ସମୟ ଥିଲା, ତ ମୁଁ କହିଲି କ'ଣ କରିଦେବା କୋଳି ଖଟାଟା, କାରଣ ଦେହ ଖରାପ ଯୋଗୁଁ ମୁଁ କରିପାରୁନଥିଲି। ସେମିତି ଥୁଆ ହେଇଥିଲା କୋଳିଟା, ସେଥିପାଇଁ ମୁଁ କରିଦେଲି। ତ ସେ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏମିତି ମ୍ୟାସ୍ କରିକି ୟାକୁ ଘାଣ୍ଟିବେ, ପୁଣି ମ୍ୟାସ୍ କରିବେ, ତ ଭଲ ଲାଗିବ। ତ ମିଶିଗଲେ। ମୋ କଥା ଟିକେ ଆପଣମାନଙ୍କୁ କେମିତି ଶୁଭାଯାଉଥିବ, କାରଣ ମୋର ଥଣ୍ଡା ହେଇଯାଇଛି ଟିକେ, ସେଥିପାଇଁ। ମୁଁ ଏବେ ଭଲକି ତାକୁ ଘାଣ୍ଟୁଛି, ଯେମିତି ଆମର ଗୁଡ଼ ଭଲକି ତା ଭିତରକୁ ଭେଦିବ।
କାରଣ ସବୁ କୋଳିର ତ ଡେମ୍ଫ କଢ଼ା ହେଇନି ନା, ସେଥିପାଇଁ କୋଳି ଯେମିତି ଭିତର। ଏବେ ମୁଁ ଲଙ୍କା ଆଉ ଜିରା ଗୁଣ୍ଡ ପକାଇଦେବି, ବେଶୀ ନାହିଁ, ଅଳ୍ପ ଅଛି, ତ ଯେତିକି ଅଛି ପକାଇଦେବି। ଆଉ ତାପରେ ତାକୁ ମିକ୍ସ କରିଦେବି ମୁଁ। ଏବେ ମୁଁ ଜିରା ଗୁଣ୍ଡ ପକାଇଦେଲି। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଆପଣ ଚାହିଁଲେ ଲଙ୍କାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ, ହେଲେ ମୁଁ ଏ ଲଙ୍କା ଗୁଣ୍ଡ କମ୍ ଥିଲା। ତାପରେ ମୁଁ ଯଦି ତାକୁ ଭାଜିଥାନ୍ତି ସମୟ ଲାଗିଥାନ୍ତା, ପୁଅ ଉଠି ଯାଇଥାନ୍ତା ଗ୍ରାଇଣ୍ଡିଙ୍ଗ କଲେ, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡଟା ପକାଇଦେଲି। ତ ଲଙ୍କା ଜିରା ଲଙ୍କା ଗୁଣ୍ଡ କମ୍ ଥିଲା, ତ ସେଥିପାଇଁ ଲଙ୍କା ଗୁଣ୍ଡ ପକାଇଲି। ଆପଣମାନେ ଜିରା ଲଙ୍କା ଗୁଣ୍ଡ ଆଉ ମେଥିକୁ ଭାଜିକି ପକାଇ ପାରିବେ। ତାପରେ ମୁଁ ପକାଇକି ପୁଣି ଇଏ କରୁଛି, କାରଣ ମୋତେ କାହିଁକି ଲାଗିଲା ଯେ ବେଶୀ ହେଇନି ମ୍ୟାସ୍, ତ ସେଥିପାଇଁ ମୁଁ ଆଉ ଥରେ ତାକୁ ଇଏ କରୁଛି। ଆପଣମାନେ ଦେଖିକି କରିବେ, ସବୁ ଯେମିତି ମ୍ୟାସ୍ ନ ହଉ, ହେଲେ ଯେତିକି ମାନେ 50ରୁ 50% ମ୍ୟାସ୍ ହଉ, ତ ଯାହାଦ୍ୱାରା ବେଶୀ କୋଳି ଖଟାଟା ବେଶୀ ଭଲ ଲାଗିବ। ତ ମୁଁ ଏଇଟା ଭଏସ୍ ଓଭର୍ କରୁଛି, କାରଣ ସେ ସମୟରେ ତ ପୁଅ ଶୋଇଥିଲା। ତାପରେ ସେଥିଯୋଗୁଁ କହିକି ଭିଡ଼ିଓ କରିବାଟା ଠିକ୍ ଲାଗିଲାନି, ତ ସେଥିପାଇଁ ମୁଁ କହିଲି ଆର ଭଏସ୍ ଓଭର୍ କରିଦେବି। ତ ଭଏସ୍ ଓଭର୍ ହିଁ ଆପଣମାନଙ୍କୁ କୋଳି ଖଟା କେମିତି ହୁଏ ମୁଁ କହିବି, ମାନେ ମୁଁ କେମିତି ତିଆରି କରେ। ବାକି ଆଉ ସମସ୍ତେ କେମିତି ତିଆରି କରନ୍ତି, ମୁଁ ତ ସମସ୍ତଙ୍କର ପ୍ରଣାଳୀ ସବୁ ଅଲଗା ଅଲଗା। ତ ମୋର ଏଇଟା ମୁଁ ଏମିତି ତିଆରି କରେ। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ରେ ମୋର କୋଳି ଖଟା ବହୁତ ଭଲ ଲାଗିଥିଲା। ଆପଣମାନେ ବିଶ୍ୱାସ କରିବେ, ମୋ ହଜବେଣ୍ଡ ଖାଆନ୍ତିନି, ହେଲେ ବହୁତ ପସନ୍ଦ କରିଥିଲେ ଖଟା, ବହୁତ ଭଲ ଲାଗିଥିଲା। ଆଉ କୋଳି ଖଟା ମୋର ଗୋଟେ ବୋଟଲରେ, ଗୋଟେ ବୋଟଲ ହେଲା, ମାନେ ଅଧ କିଲୋ ପାଖାପାଖି ହେଲା। ମାନେ ତ ଦେଖିବା କେତେ ଦିନ ଯାଉଛି। ମୁଁ ତ ହେଉଛି ଖଟା ମୋର ବେଶୀ ପ୍ରିୟ, ତ ମୋ ସ୍ୱାମୀ ତ ଖଟା ଖାଆନ୍ତିନି, ହେଲେ ସେ ଯେଉଁ ଭଳିଆ ସେଦିନ ଖାଇଲେ, ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିବିନି, ତ ତାଙ୍କୁ ବହୁତ।